ଅଜଗର ସାପ ଉପରେ ଘଣ୍ଟ ଘୋଡ଼ାଉଛି କି ବନ ବିଭାଗ? ଗୋଟିଏ ରାତିରେ କେମିତି ଗାଏବ ହୋଇଗଲା ଅଜଗର? ଓଜନିଆ ପେଟରେ କେମିତି ଶୋଇଥିବା ସ୍ଥାନରୁ କୁଆଡ଼େ ପଳାଇଲା? ଅଜଗର ପଳାଇଲା ନା ବନ ବିଭାଗ ନେଇଗଲା? ଅଜଗର ପେଟରେ କ'ଣ ରହିଛି? କୁଟୁରା ରହିଛି ନା ବୃଦ୍ଧ ରହିଛନ୍ତି? ଏମିତି କିଛି ପ୍ରଶ୍ନର ଉତ୍ତର ଏବେ ରାଜ୍ୟବାସୀ ଚାହୁଁଛନ୍ତି। ଆମେ କହିପାରିବା ଯେ ଏହା ଏକ ସମ୍ବେଦନଶୀଳ ଘଟଣା। ଅଜଗର ଉପରେ ଅଭିଯୋଗ ରହିଛି କି ସେ ବୃଦ୍ଧଙ୍କୁ ଗିଳି ଦେଇଛି ବୋଲି, ଯେଉଁଥିପାଇଁ ପୁରା ସତର୍କ ରହିବା କଥା ବନ ବିଭାଗ। ପ୍ରତିଟି ମୁହୂର୍ତ୍ତରେ ଅଜଗର ଉପରେ ନଜର ରଖିବା କଥା। ସବୁ ପ୍ରଶ୍ନର ଉତ୍ତର ପାଇଁ ଅଜଗର ବାନ୍ତି ନକଲା ପର୍ଯ୍ୟନ୍ତ ତା ଉପରେ ନଜର ରଖିବା କଥା। ଅଜଗର ପେଟରୁ କ'ଣ ବାହାରୁଛି ସମସ୍ତଙ୍କୁ ଜଣାଇବା କଥା। ହେଲେ ଏସବୁ କିଛି କରିନି ବନ ବିଭାଗ। ଯେତେବେଳେ ପୁରା ଓଡ଼ିଶା ଜାଣିବାକୁ ଚାହୁଁଛି ଅଜଗର ପେଟରେ କ'ଣ ରହିଛି, ସେତିକି ବେଳେ ବନ ବିଭାଗ କିଛି ୱେବ୍ ପୋର୍ଟାଲ ସଂସ୍ଥାକୁ ହାତ କରି ଦୋଷ ଘୋଡ଼ାଇବାକୁ ଚେଷ୍ଟା କରୁଛି। ସତକୁ ଖୋଜିବା ପାଇଁ ପ୍ରଶ୍ନ କରୁଥିବା ଗଣମାଧ୍ୟମକୁ ଇଙ୍ଗିତ କରି ସତ କ'ଣ ଜାଣିବା ପରିବର୍ତ୍ତେ ତାକୁ ଦିଗହରା କରାଉଛନ୍ତି କିଛି ୱେବ୍ ପୋର୍ଟାଲ ସଂସ୍ଥା।
କାହାକୁ ଇନଫର୍ମେସନ୍ ଦେଉନାହାନ୍ତି, କିଛି ନ କରିକି ସେ ବାଟେ ସେ ଯାଉଥିଲେ। ସେ କ'ଣ ବେପାର କରୁଥିଲେ। ସେ ଲୋକଟି ହେଉଛି ଫେରିଛି। ସେ ଜାଗାରେ ହେଉଛି ଯେଉଁ ବେଙ୍ଗପାଣି ଘାଟିଟି, ସେ ଯେଉଁ ଜାଗାରେ ପଡ଼ିଛି, ସେ ଜାଗାରୁ ଆଉ ମୋ ଅଜଗର ଯେଉଁ ସାପଟି ଅଛି, ତାର ଦୂରତ୍ୱ ହେଉଛି 1200 ମିଟର। ସବୁ ଆମର ଅଭୟାରଣ୍ୟ ଭିତରେ ସ୍କାନ୍ କରିବାର କୌଣସି ପାୱାର ନାହିଁ ଆମର। ଆମେ ଦେଖିଲୁ ଯେଉଁଟା ତାର ହେଉଛି ଲୋକ ଶୁଣିଲୁ ଯେ ହାଇଟ୍ ହେଉଛି 6 ଫୁଟ। ଇଏ ହେଉଛି ଅଜଗର ଯଦି ଗିଳିବ, ମିନିମମ୍ 25 ଫୁଟର ଅଜଗର ଦରକାର କି 30 ଫୁଟର। ଇଏ ହେଉଛି ଅଜଗରଟି ମୋର 10-12 ଫୁଟର। ସେ ତାର ପାହାଡ଼ର ସେ କଳିକନ୍ଦି ଭିତରେ ବସିଛି। ତାର ତା ଭିତରେ ସେ ରହିକି ସିଏ ଆହାର ଟିକେ ତାର ପାଇଛି କେଉଁ ଜନ୍ତୁଟିଏ, ତାକୁ ଗିଳିକି ସେ ଚୁପଚାପ।
ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ, ଯଦି ପୁରା ବନ ବିଭାଗ ନଜରରେ ଅଜଗର ଥିଲା, ତାହେଲେ ବନ ବିଭାଗ କେମିତି ଜାଣିପାରିଲା ନାହିଁ ଯେ ଅଜଗର କୁଆଡ଼େ ପଳାଇଲା? ନା ଜାଣି ଜାଣି କିଛି ଲୁଚାଇବାକୁ ଚେଷ୍ଟା କରୁଛି ବନ ବିଭାଗ? ରାତିକ ଭିତରେ ଅଜଗରକୁ ନେଇ କୁଆଡ଼େ ପଳାଇଛି କି? ଆଉ ଏମିତି କିଛି ପ୍ରଶ୍ନ ସେତେବେଳେ ଉଙ୍କି ମାରିଛି, ଯେତେବେଳେ ବୃଦ୍ଧଙ୍କ ନିଖୋଜକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ କି ବନ ବିଭାଗ। ପ୍ରତିକ୍ରିୟା ପାଇଁ ପଚାରିଲେ କ୍ୟାମେରା ଆଗରେ କହିବାକୁ ସିଧା ସିଧା ମନା କରିଦେଉଛନ୍ତି। ଆଉ ଘର ଲୋକ ଯାଇ ସେମାନଙ୍କୁ ପଚାରିଲେ କହୁଛନ୍ତି, ଭଲ ହେଇଛି ସାପ ଗିଳି ଦେଇଛି, ତା ପେଟରେ ବୃଦ୍ଧ ଜଣକ ହଜମ ହୋଇଯିବନି, ବ୍ୟସ୍ତ କାହିଁକି ହେଉଛ?
ସେ କହୁଛନ୍ତି ସାପ କ'ଣ ଗିଳୁ, ତା ଭିତରେ ହଜମ ହେଇଯିବନି ସାପଟା ଗିଳିଲା। ସେ ପୋଲିସ ବାବୁ ଆମକୁ ଜଣେ କହିଲେ କାଲି। ଆମେ ଆଜ୍ଞା କହୁଛୁ ଆମକୁ ନ୍ୟାୟ ମିଳୁ।
ସେପଟେ ଯେଉଁ ବନ ବିଭାଗ କର୍ମଚାରୀ ମ୍ୟାଡାମ କହୁଥିଲେ କି ସାପ ମଣିଷକୁ ଗିଳି ଏତେ ବାଟ ଯାଇପାରିବନି, ଏବେ ସେହି ମ୍ୟାଡାମ ଗଲେ କୁଆଡ଼େ? କ୍ୟାମେରା ଆଗକୁ ଆସୁନାହାନ୍ତି କ'ଣ ପାଇଁ? ଅଜଗର କେମିତି ଏତେ ବଡ଼ ପେଟ ନେଇ କୁଆଡ଼େ ପଳାଇଲା, ଟିକେ କହିବେ କି ମ୍ୟାଡାମ?
ନା, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେ ଜାଗାରୁ ପାଖାପାଖି 1 କିଲୋମିଟରରୁ 1200 ମିଟର ଅଜଗର ସାପଟି ଅଛି। ପୁରା ଗୋଟେ ପାହାଡ଼ ଉପରେ ହିଁ ସିଏ ଅଛି। ତ ସେଠି ସାପ କେବେ ବି ଖାଇପାରିବ ନାହିଁ କି ସେଠି ସେ ଜାଗାକୁ କେବେ ବି ସେ ଯାଇପାରିବନି। ସାପ ଖାଇଲେ ବି ଯାଇପାରିବନି। ଆଉ ଯେଉଁ କହୁଛନ୍ତି କି ଖାଇ ଦେଇଛି ନା, ସେଇଟା ମିଛ।
ପୁରା ଓଡ଼ିଶା ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଥିଲା କି ସେ ଅଜଗର ପେଟରେ କ'ଣ ରହିଛି। ସେତିକି ଆପଣମାନେ ଜାଣିବାକୁ ସୁଯୋଗ ବି ଦେଲେନି। ପୁରା ଅଜଗରକୁ କୁଆଡ଼େ ଗାୟବ କରିଦେଲେ। ବାহ ତୁମ ଚମତ୍କାରିତାକୁ। Bureau report, Odisha Bhaskar.